ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିକୁ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ବହୁତ ସାରା ପିଲାଙ୍କର କମେଣ୍ଟ ଆଉଛି କି ଭାଇ, +3 ଫାର୍ଷ୍ଟ ଇୟର୍ କଲେଜ କେବେ ଓପନ୍ ହେବ? ତ ଆଜିର ଏ ଭିଡ଼ିଓରେ ଫ୍ରେଣ୍ଡସ୍, ଆମେ ଜାଣିବା +3 ଫାର୍ଷ୍ଟ ଇୟର୍ କଲେଜ କେବେ ଖୋଲିବ। ତ ସମସ୍ତଙ୍କୁ ମୋର ଅନୁରୋଧ, ଆଜିର ଏ ଭିଡ଼ିଓକୁ ଶେଷ ଯାଏଁ ଦେଖିନିଅନ୍ତୁ ଓ ଆପଣଙ୍କ ସାଙ୍ଗସାଥି ଯିଏ ବି ଅଛନ୍ତି ତାଙ୍କୁ ଏ ଭିଡ଼ିଓଟି ସେୟାର କରିନିଅନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କାଲି ଗୋଟେ ଅଫିସିଆଲ ନୋଟିଫିକେସନ୍ ଆସିଥିଲା, ଯେଉଁ ନୋଟିଫିକେସନ୍ ନେଇକି ଲେଖା ହେଇଛି କି UG ଓ PG ପିଲାଙ୍କର କଲେଜ ଓପନ୍ ହେବ। ୟୁଜିର ଫାଇନାଲ୍ ଇୟର୍, ମାନେ ଯେଉଁମାନେ କି ଲାଷ୍ଟ ଇୟର୍ ପିଲା, ଓ ପିଜିର ଫାର୍ଷ୍ଟ ଇୟର୍ ପିଲାଙ୍କର କଲେଜ ଓପନ୍ ହେବ। କିନ୍ତୁ ଏଥିରେ +3 ଫାର୍ଷ୍ଟ ଇୟର୍ର କିଛି ବି ନୋଟିଫିକେସନ୍ ଦିଆଯାଏ ନାହିଁ। କିନ୍ତୁ ଆପଣମାନେ ଯଦି ଦେଖିଥିବେ, ପ୍ରମେୟ ନ୍ୟୁଜ୍ 7 ଯଦି ଦେଖିଥିବେ, ତ ସେଥିରେ ତ ଡାଇରେକ୍ଟ ଲେଖା ହେଇଥିଲା +3 ଫାର୍ଷ୍ଟ ଇୟର୍ କଲେଜ ମଧ୍ୟ 10 ତାରିଖରେ ଓପନ୍ ହେବ। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇଥିଲି କି ଆପଣଙ୍କ କଲେଜଟି 10ରେ ଓପନ୍ ହେଇପାରେ। କିନ୍ତୁ ଆପଣଙ୍କର ବହୁତ ସାରା ବ୍ୟାଡ଼୍ କମେଣ୍ଟ ଆଇଲା। ଆପଣମାନେ ବହୁତ ଜଣ କହିଲେ କି ଭାଇ, ଏଇଟା ଫେକ୍ ଭିଡ଼ିଓ, ଏ ଭିଡ଼ିଓ, ସେ ଭିଡ଼ିଓ। ତ ଦେଖନ୍ତୁ ଫ୍ରେଣ୍ଡସ୍, ନ୍ୟୁଜ୍ ଚ୍ୟାନେଲ୍ ଯାହା ବି କହିଥାଏ, ମୁଁ ସେଇ ଅନୁସାରେ ଭିଡ଼ିଓ କରିଥାଏ। ତ ଏଥିରେ ମୋ ମିଷ୍ଟେକ୍ କ'ଣ ରହୁଛି? କିନ୍ତୁ ଆପଣମାନେ ଭିଡ଼ିଓରେ ବହୁତ ସାରା ଗାଳି ଦେଉଛନ୍ତି, ତ ମୋତେ ମଧ୍ୟ ଭଲ ଲାଗୁନାହିଁ। ତ ଏଥିପାଇଁ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନଙ୍କୁ ଲାଗୁଛି କି ମୁଁ ଫେକ୍ ଭିଡ଼ିଓ ବନାଉଛି, ତ ପ୍ଲିଜ୍ ୟାର ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ଦେଖନ୍ତୁ ଫ୍ରେଣ୍ଡସ୍, ଯାହା ନୋଟିଫିକେସନ୍ ଆସିଥାଏ ତ ମୁଁ ଆପଣଙ୍କୁ କହିଥାଏ। ତ ଦେଖନ୍ତୁ, ଆପଣଙ୍କର ଯେଉଁ କମେଣ୍ଟ ଆଉଛି କି ଭାଇ, +3 ଫାର୍ଷ୍ଟ ଇୟର୍ କଲେଜ କେବେ ଓପନ୍ ହେବ? ତ ଦେଖନ୍ତୁ, କିଛି ରିଜିନ୍ ଅଛି ଏଥିପାଇଁ ଆପଣଙ୍କର +3 ଫାର୍ଷ୍ଟ ଇୟର୍ କଲେଜ ଓପନ୍ ହେଉନାହିଁ। କ'ଣ ରିଜିନ୍ ନା ଦେଖନ୍ତୁ, ବର୍ତ୍ତମାନ +3 ଥାର୍ଡ଼ ଫେଜ୍ର ଆଡ଼ମିସନ୍ ଚାଲିଛି। ଯେପରିକି ଜାଣିଛନ୍ତି, ତାଙ୍କ ଆଡ଼ମିସନ୍ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଫ୍ରେଣ୍ଡସ୍, ତାଙ୍କ ଯଦି ଆଡ଼ମିସନ୍ ନ ସରିକି ଆପଣ କଲେଜଟି ଓପନ୍ ହେଇଯାଏ, ତେବେ ବହୁତ ସାରା ଅସୁବିଧା ହେବ। ତ ଏଥିପାଇଁ କଲେଜ ଓପନ୍ କରାଯାଉ ନାହିଁ। ତ ପିଲାଙ୍କର ଆଡ଼ମିସନ୍ ଅଛି, ତ ସେଥିପାଇଁ କଲେଜ ଓପନ୍ ହେଉନାହିଁ। ତ ଆପଣମାନେ ଏଥିପାଇଁ ଜମା ବି ୱରିଡ୍ ହୁଅନ୍ତୁନି, ଅପେକ୍ଷା କରନ୍ତୁ। ଆପଣଙ୍କର ଫ୍ରେଣ୍ଡସ୍, 15 ତାରିଖ ପରେ ଅଫିସିଆଲ ନୋଟିଫିକେସନ୍ ଆସିବ ଯେ +3 ଫାର୍ଷ୍ଟ ଇୟର୍ କଲେଜଟି 15 ତାରିଖ ପରେ ଖୋଲିବ। କିନ୍ତୁ ଆପଣମାନେ ବହୁତ ସାରା ଭିଡ଼ିଓକୁ ଫେକ୍ କରୁଛନ୍ତି, ଏମିତି କରୁଛନ୍ତି, ଅନସବସ୍କ୍ରାଇବ୍ କରୁଛନ୍ତି। ଦେଖନ୍ତୁ, ଯେଉଁମାନେ +3 ଫାର୍ଷ୍ଟ ଇୟର୍ ପିଲା ରହିଛନ୍ତି, ମୁଁ ବୁଝିପାରୁଛି ସେମାନଙ୍କ ପଢ଼ିବାରେ କୌଣସି ଅସୁବିଧା ହେଉଛି। କିନ୍ତୁ କ'ଣ କରିବା ଫ୍ରେଣ୍ଡସ୍, ଧୀରେ ଧୀରେ ତ ସବୁ ଖୋଲୁଛି ନା। ଯେପରିକି ଫାଷ୍ଟ ଆପଣମାନେ ଜାଣିଥିବେ, ଦଶମ ପିଲାଙ୍କର +2 ସେକେଣ୍ଡ ଇୟର୍ ସ୍କୁଲ ଖୋଲିଲା, କଲେଜ ଖୋଲିଲା। ତାପରେ ଏବେ ମଧ୍ୟ 8 ତାରିଖଠୁ ଆପଣଙ୍କର ଯେଉଁ ନବମ ପିଲା ଓ +2 ଫାର୍ଷ୍ଟ ଇୟର୍ ପିଲାଙ୍କର କଲେଜ ଖୋଲିବ। ତ ଏହିପରି ଧୀରେ ଧୀରେ ସରକାର ମାନେ ସ୍କୁଲ କଲେଜ ଓପନ୍ କରୁଛନ୍ତି। ତ ଏଥିପାଇଁ ଆପଣ କିଛି ବି ୱରିଡ୍ ହୁଅନ୍ତୁନି, ଅପେକ୍ଷା କରନ୍ତୁ। 15 ତାରିଖ ପରେ ଫ୍ରେଣ୍ଡସ୍, ଅଫିସିଆଲ ନୋଟିଫିକେସନ୍ ଆସିଯିବ ଯେ +3 ଫାର୍ଷ୍ଟ ଇୟର୍ କଲେଜ କେବେ ଓପନ୍ ହେବ। ତ ମୁଁ ଭାବୁଛି ଆପଣଙ୍କୁ ଏଇ ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ।